ପୁରୀ ବାଲିଘାଟସ୍ଥିତ ଶ୍ରୀରାମନଗର ଜନସେବା କେନ୍ଦ୍ରଠାରେ ପ୍ରଧାନମନ୍ତ୍ରୀ ଯୋଜନା ଅନୁଯାୟୀ ଏବଂ ସିଏସ୍ସି ସିଇଓ ଦିନେଶ ତ୍ୟାଗୀଙ୍କ ଦ୍ୱାରା ପରିଚାଳିତ ପୁରୀ ସଦର ଫାର୍ମର ପ୍ରଡ୍ୟୁସର କମ୍ପାନୀର ଉଦଘାଟନ ହୋଇଯାଇଛି। ଏହାର ଉଦ୍ଘାଟନ ଆଳଶଙ୍ଖା ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅମିତା ପ୍ରଧାନ କରିଥିଲେ। ଏଥିରେ ପୁରୀ ସଦର ଅନେକ ଚାଷୀମାନଙ୍କ ସହ କମ୍ପାନୀର 10 ଜଣ ନିର୍ଦ୍ଦେଶକ ଓ ପୂର୍ବ ତଟ ରେଳବାଇର କିଛି ପଦାଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଭାରତ ସରକାର ଯୋଜନା ମୁତାବକ ଦେଶରେ 10,000 ଫାର୍ମର ପ୍ରଡ୍ୟୁସର କମ୍ପାନୀ ମଧ୍ୟରୁ ପୁରୀ ସର୍ଦ୍ଦାର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଗୋଟେ। ଏହି କମ୍ପାନୀ ପୁରୀ ସଦର ବ୍ଲକର ସମସ୍ତ ଭୂମିହୀନ ଛୋଟ ଗରିବ ଚାଷୀମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବା ସହିତ ଅନେକ ବେକାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବ ଓ ନୂତନ ଟେକ୍ନୋଲୋଜି ବ୍ୟବହାର କରି ଯୁବପିଢ଼ିଙ୍କୁ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରାଇବ ବୋଲି ଏହାର ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ଅର୍ଦ୍ଧେନ୍ଦୁ ଶେଖର ପ୍ରଧାନ କହିଛନ୍ତି।
ଜଣେ ଧରୁନ, ସେ ଜଳେଇବେ।
ହଁ, ନାଇଁ।
ବାପୁନ ଯା।
ଆପଣ ବସୁନି ଟିକେ। ନା ନା, ବସ।
ଭିଡ଼ିଓ ହେଉଛି ବା ଫଟୋ ଆଉ ଗୋଟେ ମୋବାଇଲରେ ଉଠା। ମୋ ମୋବାଇଲଟା ତ ସେପଟେ ରହିଗଲା।
ସବୁ ଡାଇରେକ୍ଟରଙ୍କୁ ଡାକୁନ, ସମସ୍ତଙ୍କ ସାଙ୍ଗେ ମିଶିକି ଗୋଟେ ନେଇଯିବ।
ଆସନ୍ତୁ।
ସବୁ ଡାଇରେକ୍ଟର ଆସନ୍ତୁ।
ସେଇଠି ଲାଇନ୍ କରି ଠିଆ ହେଇଗଲେ। ଏଇଟା ତ ଫ୍ଲେକ୍ସଟା ବହୁତ ତଳ।
ଏଇଠି ବସୁନାହାନ୍ତି।
ହଁ, ସେଇଠୁ।
ବସ।
ଚାଷୀ ଚାଷ ପାଇଁ ଯୋଉ ଜିନିଷ ଦରକାର, ଆମେ ବି ତାଙ୍କୁ ପ୍ରଦାନ କରିବୁ ଟେକ୍ନୋଲୋଜି ଦ୍ୱାରା। ଆମେ ତାକୁ ସଏଲ ଲାବୋରେଟୋରୀ ଆଉ ଡ୍ରୋନ୍ ଦ୍ୱାରା ବି ଆମେ ତାକୁ ଚେଷ୍ଟା କରିବୁ ଯେ ସେଇଟା ବି ସହାୟତା କରିବୁ। ତାପରେ ଚାଷୀର ଚାଷ ସରିଲା ପରେ କ'ଣ ସେମାନେ ପୁଣି କେମିତି ଲାଭବାନ ହେବେ? କାହିଁକି ନା ଆମେ ତ ତାଙ୍କୁ ପ୍ରଦାନ କରୁଛୁ ସବୁ ଜିନିଷ, ସେଇଥିରେ ସେମାନେ ତାଙ୍କ କ୍ଷତିଟା କମେଇ ଦେଲେ, ହେଲେ ସେ ଲାଭ କେମିତି ପାଇବେ, ଯୋଉଟା ତାଙ୍କ ଜୀବିକା କେମିତି ମେଣ୍ଟେଇବେ ହେଲା ଚାଷ ପରେ? ଆମେ ଜାଣିଛୁ ଦଲାଲ ଗୋଟେ ଏମିତି ଶବ୍ଦ ଭାରତ ଦେଶରେ ଯୋଉଟା ଚାଷୀମାନଙ୍କୁ ବହୁତ ଖାଇଲାଣି ଆଜିକାଲି। ହେଲେ ଫାର୍ମର ପ୍ରଡ୍ୟୁସନ କମ୍ପାନୀ ଗୋଟେ ଏମିତିଆ ଜିନିଷ ଯୋଉଟାକି ଚାଷୀଙ୍କୁ ଏଇ ଦଲାଲମାନଙ୍କଠୁ ବଞ୍ଚେଇବ। କେମିତି ନା ଯୋଉ ମଣ୍ଡିରେ ଯାଇକିରି ଯୋଉ ସିଏ ଦଲାଲଙ୍କ ସହିତ ଫସିକିରି ଯୋଉ କମ ରେଟରେ ହେଲା ପାଉଥିଲେ ତାଙ୍କର ଯୋଉ ଧାନ କିମ୍ବା ଗହମର ପଇସା, ସେଇଟା ଆମେ ହେଲା ଚେଷ୍ଟା କରିକି ଅଧିକରୁ ଅଧିକ ତାଙ୍କୁ ପ୍ରଦାନ କରିବୁ। ଆଉ ସେ ଯୋଉଟା କି ଲାଭବାନ କିମ୍ବା ତାଙ୍କ ହିତରେ ଯୋଉ ପଇସା ଯାଉଥିବ, ସେଇଟା ଆମେ କରିବୁ। କାହିଁକିନା ଆମେ ହେଲା ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ଚାହିଁବୁ ଯେ ତାଙ୍କର ଯୋଉ ହିତରେ କେତେ କେତେ ପଇସା ତାଙ୍କୁ ମିଳିବା କଥା ଆଉ
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।